ମୁଁ ତ ନିଜେ ଆତଙ୍କିତ ହେଇଗଲି, ବାଘ ଏଠି ଆସିଲା କେଉଁଠୁ? ଯେତେବେଳେ ଶୁଣିଲୁ, ଆମେ ତୁରନ୍ତ ଯାହାର ଏଇ ଘର ଜାଗାରେ ଛିଡ଼ା ହେଇଛୁ, ତାଙ୍କୁ ଆଗେ ଆମେ କଣ୍ଟାକ୍ଟ କରିଥିଲି ତାଙ୍କ ପୁଅକୁ। ସେ କହିଲା ଯେ ମୁଁ CCTV live ଦେଖିଲି ବାଘ ଗୋଟେ ଯିବାର। ତାପରେ ଭିଜୁଆଲ୍ ପଠେଇଲା। ଆମେ ଭିଜୁଆଲ୍ ଦେଖିଲା, ତାଙ୍କ ଘରକୁ ଆସିକି ଦେଖିଲୁ। ଆମେ ସବୁ ପ୍ରାୟ 100, 200, 300 ଲୋକ ଆସ୍ତେ ଆସ୍ତେ ଗ୍ୟାଦରିଂ ହେଇଗଲା ବାଘ ଦେଖି। ଆଉ ନିଜେ ଆତଙ୍କିତ ବି, ଏରିଆ ପୁରା ଆତଙ୍କିତ ହେଇ ରାତିରେ ରହିଲା। ଆମେ ଚେକ୍ ଫେକ୍ କରି ରାତି ସାରା ବି ବନ ବିଭାଗକୁ, DFOଙ୍କୁ କଲ୍ କରାହେଇଛି। ତାପରେ ସେମାନେ ଆସିଲା ପରେ ଆମେ ତାଙ୍କ ସାଙ୍ଗରେ ରହିଛୁ ସକାଳ ଯାକେ।
କ'ଣ ଜଣାପଡ଼ୁଛି?
ଏପର୍ଯ୍ୟନ୍ତ ଆମେ ସେଇ ଭିଜୁଆଲରୁ ଯାହା ଦେଖିଛୁ, ପର୍ଟିକୁଲାର କିଛି ଦେଖିନୁ, ମାନେ I witness ଭଳିଆ ଆମେ କିଛି ଦେଖିନୁ। ଯାହା ଭିଜୁଆଲ ଦେଖି ଆମେ ଅନୁମାନ କରୁଛୁ ବାଘ ବୋଲି। କୌଣସି ତାଙ୍କ ବନ ବିଭାଗ ପାଇଁ ତ ସାରା ଅଞ୍ଚଳ ଭୟଭୀତ ଅଛି, କାରଣ ସମସ୍ତଙ୍କର ଏଠି ଛେଳି, ଗାଈ, ମଣିଷ ବି ସନ୍ଧ୍ୟା ହେଲେ ବାହାରେ ବୁଲୁଥିଲେ, ବାହାରେ ବୁଲିବା ପାଇଁ ଭୟଭୀତ କରୁଛନ୍ତି। ସନ୍ଧ୍ୟା ହେଲେ ଏବେ ଘର କବାଟ ବନ୍ଦ କରିବାକୁ ପଡ଼ିବ। ତ କି ବାଘ କି କ'ଣ, ଆମେ ଏପର୍ଯ୍ୟନ୍ତ ପ୍ରକୃତ କ'ଣ ଆମେ ଜାଣିପାରୁନୁ। ବନ ବିଭାଗ କାଲିଠୁ ଆମ ସାଙ୍ଗରେ ଅଛନ୍ତି, ଏପର୍ଯ୍ୟନ୍ତ ଆମ ସହିତ ରହିଛନ୍ତି ମଧ୍ୟ, ସବୁ ପ୍ରକାର ସାହାଯ୍ୟ ସେମାନେ କରୁଛନ୍ତି।
ପର୍ସନାଲି ମେଜର ନେବାକୁ ପାଇଁ କହିଛନ୍ତି। କାଲି ରାତିରେ ଲୋକଙ୍କୁ ଆମେ ସଚେତନ କରିଛୁ। ରାତିରେ କେହି ବାହାରକୁ ବାହାରିବେନି, କବାଟ ବିଭିନ୍ନ ବନ୍ଦ ବାନ୍ଦ କରିକି ରହିବେ, ଛୋଟ ପିଲାଙ୍କୁ ବାହାରକୁ ଛାଡ଼ିବେନି। ତାପରେ ଏଠି ଯଦି ବି ବାଘ ଥାଇପାରେ, ସେଥିପାଇଁ ସମସ୍ତେ ସତର୍କ ରହିବା ପାଇଁ, ପ୍ୟାନିକ୍ ହୁଅନ୍ତୁନି।